ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି କାଳୀ ପୂଜା, ସବୁ କଳସ ଥୁଆ ଅଛି କଳସୀ ଯାତ୍ରା ପାଇଁ।
ଟିକେ ଇଏ କରିଦିଅ, ମାଟିଟାକୁ ଆଡ଼େଇ ଦିଅ।
ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁ ବାମନ ଦେବତା ଯଜମାନस्य ପରାଶର ଗୋତ୍ର ଶ୍ରୀମାନ ଜଗତस्य ଗୋତ୍ର ଶ୍ରୀମାନ ଯଶୋଦା ନାମଧେୟସ୍ୟ ବଟୁଗ୍ରହଣେ ବିନିଯୋଗः। ମାଘस्य ଗୋତ୍ର ଶ୍ରୀମାନ ସଂଯୁକ୍ତ ନାମଧେୟସ୍ୟ ବଟୁଗ୍ରହଣେ ବିନିଯୋଗः। ଶ୍ରୀମାନ ସୋନି ନାମଧେୟସ୍ୟ ବଟୁଗ୍ରହଣେ ବିନିଯୋଗ। ଚାଲ।
ଗାଧେଇବୁ।
ଗୋଟେ ଗୋଟେ ପତ୍ର ପକେଇ ଦିଅ। ତାଙ୍କୁ ସବୁ ଦିଅ ମୁଣ୍ଡରେ ମାରିବାକୁ। ପାଣି ପୁରେଇବୁ ତା ଦେହରେ।
ଖୋଇଲେ 10 ଟଙ୍କା ହବ, ତାଙ୍କ ପାଇଁ ହଜାର ହଜାର ଟଙ୍କା। ପୁଣ୍ୟା ହେ ଯଜମାନସ୍ୟ ପୂର୍ବାଭୀଷ୍ଟ ସଂକଳ୍ପ ଯଜମାନସ୍ୟ ସମସ୍ତ କର୍ତ୍ତା କର୍ତ୍ତୀଗଣାନାं ସମସ୍ତ ଦାତା ଉଦ୍ୟୋକ୍ତା ଭକ୍ତଗଣାନାं ସ୍ୱ ମନବାଞ୍ଛିତ ଫଳ ଫଳପ୍ରାପ୍ତେ ସମସ୍ତ କଳସିଆ କର୍ତ୍ତାଗଣାନାं ସ୍ୱ ପୂର୍ବାଭୀଷ୍ଟ ସଂକଳ୍ପ ସିଦ୍ଧौ ଯଜମାନସ୍ୟ ପରାଶର ଗୋତ୍ର ଶ୍ରୀମାନ ଲିଙ୍ଗରାଜ ଦେବ ଶର୍ମଣ ସ୍ୱଧର୍ମପତ୍ନୀ ସସ୍ମିତା ଦେବୀନା ଉଭୟପତି ସହିତାୟ ସମସ୍ତ କଳସିଆ କର୍ତ୍ତାଗଣାନାं ପୂର୍ବାଭୀଷ୍ଟ ସିଦ୍ଧौ ଇଷ୍ଟଦେବାକ୍ରିଂ କାଳିକା ଇଷ୍ଟୋପରି ପୂଜାଙ୍ଗ ହବନ କର୍ମ ସମୟୀ ବ୍ରାହ୍ମଣ ଦ୍ୱାରା ୟଂ ଯଥା ଧେନୁ ମୂଲ୍ୟ ପ୍ରକଳ୍ପିତ, ଧେନୁ ମୂଲ୍ୟ ପ୍ରକଳ୍ପିତ 500 ମୁଦ୍ରା ଧେନୁ ତତ୍ସହିତେନ 101 ମୁଦ୍ରା 600 ପିଣ୍ଡ ଦବ ଦକ୍ଷିଣା ହେଲା। ତ 101 ମୁଦ୍ରା ମୂଲ୍ୟ ପ୍ରକଳ୍ପିତ ତଥା ସଙ୍ଗତ ଦକ୍ଷିଣା ସହିତେନ ବ୍ରାହ୍ମଣ ଦ୍ୱାରା ୟାಂ ଜାତମହଂ। କେତେ ହେଲା ପକେଇଲେ କେତେ?
ଚୁଲି ଦିଟା କରିଦେଇକି ଯାଅ, ଆମର ଆଉ କି ଦରକାର ନାହିଁ।
ସେଇଟା ଆଉ ଘୁରେ ଘୁରେ ସେଠୁ ଖାଇଲେନି ଗଲା ମଉସା ଆଉ।
ଚାଲ। ଆମେ ପଇସା ତ କୋଉଠି ତା କଥା ହବ।
ନ ଖାଇଲେ ଯା, ଚାଲ ଚାବି।
ତମେ ଏଇ ତମେ ଯୋଉଟେ ପ୍ରସାଦ ପାଇକି ଘରକୁ ସେ କୋଉଟା ନେଇକି ଯା।
ଚାଲି ଯାଉଛି ୟା।
ବାବା ଆଟ।